ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡ୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। 5 ତାରିଖ ଦିନ ଆମେ ରାଶିଫଳ ବିଷୟରେ କହିବା। ଅକ୍ଟୋବର ମାସ 5 ତାରିଖ ଦିନ ମେଷ ରାଶି। ମେଷ ରାଶିରେ 5 ତାରିଖ ଦିନ ଦେଖାଯାଉଛି କି ଆପଣ ସେବା ପୂଜା କରିବେ, ଦାନ ପୁଣ୍ୟ କରିବେ ଏବଂ ଧର୍ମକର୍ମ କାର୍ଯ୍ୟରେ ମନ ବଳାଇବେ ଏବଂ ଲୋକଙ୍କର ପରୋପକାର କରିବେ। ଏହା କରିବା ଦ୍ୱାରା ଲୋକଙ୍କର ମାନ ସମ୍ମାନ ଆପଣଙ୍କୁ ମିଳିବ। ତା ସହିତ ଲୋକମାନେ ଆପଣଙ୍କ କାମକୁ ତାରିଫ କରିବେ ଏବଂ ଦିନଟି ବହୁତ ଭଲ ଯାଉଛି। ସେଥିପାଇଁ ଆପଣ ଯଦି ପାରୁଛନ୍ତି, ମା ଦୁର୍ଗାଙ୍କୁ ଟିକେ ଦର୍ଶନ କରନ୍ତୁ ଯେକୌଣସି ମନ୍ଦିରରେ। ଯଦି ଦୁର୍ଗାଙ୍କୁ ମାଙ୍କୁ ଦେଖା ଦର୍ଶନ ନ କରିପାରୁଛନ୍ତି, ତାହେଲେ ଆପଣ ଘରେ ମଧ୍ୟ ଯେକୌଣସି ଠାକୁରଙ୍କୁ ପ୍ରଣାମ କରି ଘରୁ ବାହାରି ପାରିବେ। ମିଥୁନ ରାଶି। ମିଥୁନ ରାଶି ଦେଖାଯାଉଛି କି ଆପଣଙ୍କ କାର୍ଯ୍ୟରେ ବାଧା ଦେବ ଏବଂ ଲୋକମାନେ ଆପଣଙ୍କ କାର୍ଯ୍ୟ, କୌଣସି କାର୍ଯ୍ୟ କରିବା ପାଇଁ ହେଲେ ଆପଣ ଟିକେ କାମ କରିବା ପାଇଁ ବାଧା ମିଳିବ ଏବଂ ତା ସହିତ ଫ୍ୟାମିଲିରେ ମଧ୍ୟ ଆପଣଙ୍କ କାର୍ଯ୍ୟକୁ ବାଧା ମିଳିପାରେ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ କି ଯେକୌଣସି କାର୍ଯ୍ୟ ଯଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ, ତାହେଲେ ସେଦିନ କରନ୍ତୁ ନାହିଁ। ହୁଏତ ପରଦିନ ଆପଣ ସେ କାର୍ଯ୍ୟଟି କରନ୍ତୁ। ଦେଖିବେ ଦିନଟି ଆପଣଙ୍କର ବହୁତ ଯିବ। ଏବଂ ଦିନକୁ ଆହୁରି ଶୁଭତ୍ୱ ଦେବା ପାଇଁ ଆପଣ ଯଦି ପାରୁଛନ୍ତି, ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ବହୁତ ଭଲରେ ଯିବ। ସିଂହ ରାଶି। ସିଂହ ରାଶି ଦେଖାଯାଉଛି କି ଆପଣ କୌଣସି ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି। ହୁଏତ କୌଣସି ଜିନିଷ ଆପଣଙ୍କ ହାତରୁ ପଡ଼ି ଭାଙ୍ଗି ଯାଇପାରେ। ହୁଏତ ଆପଣଙ୍କ ମୋବାଇଲ ହଉ କିମ୍ବା ଆପଣ କୌଣସି ପ୍ରିୟ ଜିନିଷ ହୁଏତ ଆପଣଙ୍କ ହାତରୁ ପଡ଼ି ନଷ୍ଟ ହେଇଯାଇପାରେ। ସେଥିପାଇଁ ଚେଷ୍ଟା କରନ୍ତୁ, 5 ତାରିଖ ଦିନ ଆପଣ ଟିକେ ଜିନିଷକୁ କେୟାରଲି ରଖିବେ, ନହେଲେ ହୁଏତ ଆପଣ ହାତରେ ପଡ଼ି ଜିନିଷଟି ଭାଙ୍ଗି ଯିବାର ସୂଚନା ମିଳୁଛି କିମ୍ବା ନଷ୍ଟ ମଧ୍ୟ ଦେଖାଯାଉଛି। ଯଦି ପାରୁଛନ୍ତି, କୌଣସି ଦେବ ମନ୍ଦିର, ଶିବ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି। ତୁଳା ରାଶିରେ ଦେଖାଯାଉଛି ଆପଣଙ୍କର ଘାତ ବିରୋଧ ଭାବ, ଲୋକମାନେ ଆପଣଙ୍କୁ ବିରୋଧ କରିପାରନ୍ତି କିମ୍ବା ଆପଣ ଫ୍ୟାମିଲି ତରଫରୁ ଆପଣଙ୍କୁ ବିରୋଧ ଭାବ ମିଳିପାରେ। ସେଥିପାଇଁ ଆପଣ ଯଦି ପାରୁଛନ୍ତି, କୌଣସି ଶିବ ମନ୍ଦିରରେ ଆପଣ ଗୋଟିଏ ଘିଅ ଦୀପଟେ ଜାଳନ୍ତୁ। ତା ସହିତ ଯଦି ପାରିବେ, ରୁଦ୍ରାଭିଷେକ ଯଦି କରିପାରିବେ, ବହୁତ ଭଲ କଥା ଏବଂ ଦିନଟି ବହୁତ ଶୁଭରେ ଯିବ। ତା ସହିତ ମନ୍ଦିରରୁ ବାହାରିଲା ପରେ ଆପଣ କୌଣସି ଗରିବ ଦୁଃଖୀଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଧନୁରାଶି। ଧନୁରାଶିରେ ଆପଣ ଯେମିତି ଦେଖାଯାଉଛି, 5 ତାରିଖ ଦିନ ଆପଣଙ୍କ ଦିନଟି ବହୁତ ଭଲ ଅଛି। ସୁଖ ସମ୍ମାନ ଲାଭ କରିବେ। ଆପଣଙ୍କ କୌଣସି ସୂତ୍ରରୁ ଧନ ମଧ୍ୟ ଆସିବାର ସୂଚନା ମିଳୁଛି କିମ୍ବା ଗୁପ୍ତ ଶତ୍ରୁ ଗୁପ୍ତ ଧନ ମିଳିବାର ମଧ୍ୟ ସୂଚନା ମିଳୁଛି। ଦିନଟି ବହୁତ ଭଲ ଯାଉଥିବାରୁ ଦିନଟି ବହୁତ ଭଲ ଯାଉଛି। ଏବଂ ଯଦି ଆହୁରି ଭଲ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗରିବ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ। ବ୍ରାହ୍ମଣ ଲୋକଙ୍କୁ ଯଦି ପାରୁଛନ୍ତି, ସେଦିନ କୌଣସି ବ୍ରାହ୍ମଣ ଲୋକଙ୍କ ପାଦ ଛୁଅନ୍ତୁ ଏବଂ ଦେଖିବେ ଦିନଟି ବହୁତ ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶିରେ ଘାତ ଚନ୍ଦ୍ର ଦେଖାଯାଉଛି ଆପଣଙ୍କର। ଦିନଟି ଯେହେତୁ ଘାତ ଚନ୍ଦ୍ର ଦେଖାଯାଉଛି, ସେଥିପାଇଁ ସତର୍କତା ସହିତ ଗାଡ଼ି ଚଲାନ୍ତୁ କିମ୍ବା ଯାନବାହନ ଚଲାନ୍ତୁ, ନହେଲେ ଆପଣଙ୍କ କାହା ସହିତ ଧକ୍କା ହେଇପାରେ କିମ୍ବା କୌଣସି ଦୁର୍ଘଟଣା ଘଟିପାରେ। ଏବଂ ଯେହେତୁ ଘାତ ଚନ୍ଦ୍ର ଅଛି, ସେଥିପାଇଁ ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ଗୋଟେ ରାଶି ତେଲର ଦୀପ ଦେଇ ଅର୍ପଣ କରିବା ସହିତ ହନୁମାନଙ୍କ ପାଦ ତଳେ ଗୋଟିଏ ଲାଲ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଦେଖିବେ ଦିନଟି ବହୁତ ଶୁଭରେ କଟିବ। ଏବଂ ଯଦି ବା ଘାତ ଚନ୍ଦ୍ର ହେଉଛି, ତାହେଲେ ଅଳ୍ପ ମାତ୍ରାରେ ଘଟିବ ଏବଂ ଦିନଟି ବହୁତ ଭଲରେ କଟିବ। ବୃଷ ରାଶି। ବୃଷ ରାଶି ଦେଖାଯାଉଛି ଆପଣ ସୁଖହାନି ହେବ, ହୁଏତ ଆପଣଙ୍କ ଆକସ୍ମିକ ଦୁଃଖ ମିଳିପାରେ, କୌଣସି ଦୁଃଖଦ ଖବର କୌଣସି ଆକାରୁ ମିଳିପାରେ କିମ୍ବା ଆପଣଙ୍କ ଫ୍ୟାମିଲି ତରଫରୁ କଳି ଝଗଡ଼ା ମଧ୍ୟ ଲାଗିବାର ସୂଚନା ମିଳୁଛି। ସେଥିପାଇଁ ଆପଣ ଦିନଟିକୁ ଭଲ ରଖିବା ପାଇଁ ଆପଣ ଟିକେ ସାଇଲେଣ୍ଟ ରହିବାଟା ହେଉଛି ବେଟର ରହିବ। ଏବଂ ଯଦି ପାରୁଛନ୍ତି, ଗଣେଶ ମହାପ୍ରଭୁକୁ ଦର୍ଶନ କରନ୍ତୁ। ଦେଖିବେ ଆପଣ ଯୋଉ ବିଘ୍ନ ଆସୁଛି ସୁଖରେ, ତାହେଲେ ବିଘ୍ନ ଦୂର ହେବ ଏବଂ ଲୋକ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ ଦିନଟି ବହୁତ ଭଲ ଭାବରେ ଆପଣଙ୍କର କଟିବ। କର୍କଟ ରାଶି। କର୍କଟ ରାଶି ଯେମିତି ଦେଖାଯାଉଛି, ଆପଣଙ୍କର ଶତ୍ରୁମାନେ ଆପଣଙ୍କର ହାବି ହେଇପାରନ୍ତି। ଆପଣଙ୍କ ଶତ୍ରୁ ଭୟ ରହିବ ଏବଂ ତା ସହିତ ଶତ୍ରୁମାନେ ହୁଏତ ଆପଣଙ୍କ ସହିତ ଯୁକ୍ତିତର୍କ କିମ୍ବା କଳି ଝଗଡ଼ା କିମ୍ବା କୌଣସି ଗୁପ୍ତ ଶତ୍ରୁ ଆପଣ ଲାଗିପାରନ୍ତି। ସେଥିପାଇଁ ଯଦି ପାରୁଛନ୍ତି, ହନୁମାନ ମନ୍ଦିରରେ ଆପଣ ବସି ହନୁମାନ ଚାଳିଶା ପଢନ୍ତୁ। ତା ସହିତ ଆପଣ ଗୋଟେ ରାଶି ତେଲ ଦୀପ ଅର୍ପଣ କରନ୍ତୁ ଏବଂ କମସେ କମ ଯୋଉଦିନ ଶତ୍ରୁ, ଆଜି ଯୋଉ 5 ତାରିଖ ଦିନ ଶତ୍ରୁ ଦେଖାଯାଉଛି, ଆପଣ ସକାଳେ ଏବଂ ସନ୍ଧ୍ୟାରେ ହନୁମାନ, ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଦିନଟି ବହୁତ ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ଦେଖାଯାଉଛି କି ଆପଣ ଈର୍ଷା ବୃଦ୍ଧି ହେବ ଏବଂ ଲୋକଙ୍କ ସହିତ ହୁଏତ ଆପଣ କଳି ଝଗଡ଼ା ଲାଗିପାରନ୍ତି କିମ୍ବା ଆପଣଙ୍କ ଘରେ ଫ୍ୟାମିଲିର କଳି ଝଗଡ଼ା ଲାଗିପାରେ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ କଳି ଝଗଡ଼ା ନ କରିବା ପାଇଁ। କଳି ଝଗଡ଼ା କରିବେ, ଆପଣଙ୍କ ଗୃହ ଆହୁରି ଖରାପ ହେବ। ତା ସହିତ ଆପଣଙ୍କ ଫ୍ୟାମିଲିରେ ଆହୁରି ଟେନସନ ବଢିବ ଏବଂ ଘରର ଅଶାନ୍ତି ମାହୋଲ ସୃଷ୍ଟି ହେବ। ସେଥିପାଇଁ ମନେ ରଖନ୍ତୁ, କଳି ଝଗଡ଼ା କରନ୍ତୁ ନାହିଁ। ଯଦି ବା କଳି ଝଗଡ଼ା ସିଚୁଏସନ ଆସୁଛି, ତାହେଲେ ଆପଣ ସେଠାରୁ ପଳେଇ ଯାଆନ୍ତୁ। ଦେଖିବେ ଦିନଟି ବହୁତ ଭଲ ଯିବ। ଏବଂ ଯଦି ପାରିବେ, ଶିବ ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି। ବିଛା ରାଶି ଦେଖାଯାଉଛି ଆପଣଙ୍କର ଆଶାବାଦୀ ହେବେ ଏବଂ କୌଣସି ସୂତ୍ରରୁ ଆପଣଙ୍କୁ ଧନ ମିଳିବାର ସୂଚନା ମିଳୁଛି ଏବଂ ହୁଏତ ଆପଣ କୌଣସି ଇଣ୍ଟରଭ୍ୟୁ ହଉ କିମ୍ବା କୌଣସି ଟଙ୍କା ଆକାର ହଉ, ଆଶା ଯୋଉ ରଖିଥିବେ ଆଶା ଆପଣଙ୍କର ପୂର୍ଣ୍ଣ ହେବ ଏବଂ ଦିନଟି ବହୁତ ଭଲ ଯାଉଛି। ଯଦି ଦିନଟି ଆହୁରି ଶୁଭତ୍ୱ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, କୌଣସି ଦେବ କିମ୍ବା ଦେବୀ ମନ୍ଦିର ଆପଣ ଦର୍ଶନ କରନ୍ତୁ, ଦେଖିବେ ଦିନଟି ବହୁତ ଭଲ ହେବ। କିମ୍ବା ଯଦି ପାରିବେ ଆପଣ କୌଣସି ଗରିବ ଲୋକକୁ କିଛି ଦାନ ପୁଣ୍ୟ କରନ୍ତୁ, ଦେଖିବେ ଦିନଟି ଆହୁରି ଭଲରେ କଟିବ। ମକର ରାଶି। ମକର ରାଶି ଦେଖାଯାଉଛି ଆପଣଙ୍କ ବ୍ୟୟ ବୃଦ୍ଧି, ଧନ ଆପଣଙ୍କର ଖର୍ଚ୍ଚ ହେବା ଦେଖାଯାଉଛି। ହୁଏତ ଆପଣ ନିଜ ପାଇଁ କିଛି ଜିନିଷ କିଣିପାରନ୍ତି କିମ୍ବା ଆପଣଙ୍କ ଫ୍ୟାମିଲି ପାଇଁ କିଛି ଜିନିଷ କିଣିପାରନ୍ତି ଏବଂ ଅନନେସେସରି ଧନ ଖର୍ଚ୍ଚ ହେବାର ଦେଖାଯାଉଛି। ସେଥିପାଇଁ ଧନକୁ ଖର୍ଚ୍ଚକୁ ଲିମିଟ କରନ୍ତୁ, ନହେଲେ ଅନନେସେସରି ଟଙ୍କା ଆପଣଙ୍କ ଖର୍ଚ୍ଚ ହେବ ଏବଂ ମାନସିକ ଅଶାନ୍ତି ପଡ଼ି ରହିବ ଏବଂ ଧନର ଅଭାବ ଆପଣଙ୍କୁ ଦେଖାହେବ। ଯଦି ଧନ ସମସ୍ୟା ଥାଏ, ତାହେଲେ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ କରନ୍ତୁ, ଦେଖିବେ ଧନର ଅଭାବ ଦେଖାହେବନି ଏବଂ ଦିନଟି ବହୁତ ଭଲରେ ଯିବ। ମୀନ ରାଶି। ମୀନ ରାଶି ଯେମିତି ଦେଖାଯାଉଛି କି 5 ତାରିଖ ଦିନ ଆପଣ ପରିଶ୍ରମ କରିବେ, ଲୋକମାନେ ଆପଣ କାମକୁ ତାରିଫ କରିବେ, ମାନ ସମ୍ମାନ ବୃଦ୍ଧି ହେବ, ଲୋକମାନେ ଆମ କାମକୁ ୱା ୱା କରିବେ ଏବଂ ମନ ଆପଣଙ୍କର ବହୁତ ଖୁସି ରହିବ ଏବଂ ଧନ ମଧ୍ୟ ମିଳିବାର ସୂଚନା ମିଳୁଛି। ସେଥିପାଇଁ ଆପଣ ଯଦି ପାରୁଛନ୍ତି ଦିନଟିକୁ ଆହୁରି ଶୁଭତ୍ୱ କରିବା ପାଇଁ ଆପଣ ବିଷ୍ଣୁ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ଦେଖିବା ଦିନଟି ଆହୁରି ବହୁତ ଶୁଭତ୍ୱ ଯିବ। ଏବଂ ଯଦି ପାରିବେ କିଛି ଗରିବ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ, ଦେଖିବେ ଦିନଟି ଆହୁରି ଭଲରେ ଆପଣଙ୍କର କଟିଯିବ।